ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପାଣି କଖାରୁ ରାଇର ରେସିପି ସେୟାର କରିବି। ଏହା ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି ଏବଂ ଏହି ପାଣି କଖାରୁ ରାଇ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବନେଇବା ମଧ୍ୟ ବହୁତ ସହଜ। ଏହି ରାଇକୁ ଆପଣ ଉଭୟ ଭାତ ଏବଂ ରୁଟି ପରଟା ସହିତ ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଫାଳେ ପାଣି କଖାରୁ କାଟିକି ନେଇଛି, ପାଖାପାଖି 750 ଗ୍ରାମ ହେବ। ଆଉ ତା ସହିତ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ନେଇଛି। ମନେ ରଖନ୍ତୁ, ପାଣି କଖାରୁର ଚୋପା ଛଡ଼େଇଲା ପରେ ତାକୁ ଗୋଟା ଧୋଇ ଦେଇକି ତାପରେ କାଟିବେ। କାଟି ସାରିଲା ପରେ ଜମା ବି ଧୋଇବେନି, ନହେଲେ ପାଣି ପିଇଯିବ। ତ ଏଇଠି ମୁଁ ଆଳୁ ଆଉ ପାଣି କଖାରୁର ସାଇଜ୍ ଏକା ରଖିଛି, ମାନେ ଏକା ସାଇଜ୍ରେ କାଟିଛି ଛୋଟ ଛୋଟ କରିକି। ତା ସହିତ ଏଇଠି 1 ଚାମଚ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, 7-8 କୋଲା ରସୁଣ, 3ଟା କଞ୍ଚା ଲଙ୍କା, କଞ୍ଚା ଲଙ୍କାର ମଝିରେ ଚିରା ଲଗାଇ ଦେଇଛି। ଆଉ ଏଇଠି ଅଳ୍ପ ଟିକେ କଟା ପିଆଜ, ପାଖାପାଖି ଫାଳେ ପିଆଜ ହେବ। ଆଉ ଏଇଠି ବେସର ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ 2 ବଡ଼ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା ଦେବା। ଆଉ ଏଇଠି ଯେଉଁ ଆମେ ରସୁଣ କୋଲା ନେଇଛେ, ସେ ରସୁଣ କୋଲାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଚିକଣ କରିକି ବାଟିଦେବା। ତ ଏଇଠି ଆମର ସୋରିଷ ମସଲା ବା ବେସର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ରାଇ ବନେଇବା ଷ୍ଟାର୍ଟ କରିବା। ତେବେ ଗ୍ୟାସ୍ ଉପରେ ଏଇଠି ଗୋଟେ ଛୋଟ ହାଣ୍ଡି ବସେଇଛି, ଆପଣ କଢ଼େଇ ବି ନେଇପାରିବେ। ସେଥିରେ 1 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ରାଇର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କୁ ପସନ୍ଦ ନଥିବ, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପାଣି କଖାରୁ ଆଳୁକୁ ଦେଇକି 2-3 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବା। ଭାଜିଲା ବେଳେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଏମିତି ହାଲକା ଭାଜିକି ବନେଇବା ଦ୍ୱାରା ରାଇର ଟେଷ୍ଟ ବହୁତ ବଢ଼ିଯିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଏଇଠି ଦେଖନ୍ତୁ, ପାଖାପାଖି 2-3 ମିନିଟ୍ ହେଇଗଲାଣି ଆଉ ପାଣି କଖାରୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ବନେଇକି ରଖିଥିବା ସୋରିଷ ମସଲା ବା ବେସର ମସଲାକୁ ଦେଇଦେବା। ତା ସହିତ ଯେଉଁଥିରେ ଆମେ ମସଲା ବାଟିଲେ, ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ଦେଇଦେବା। ତ ଏଇଠି ମୁଁ ପାଖାପାଖି 1 କପ୍ ପାଣି ଦେଉଛି। ବେଶୀ ପାଣି ଦେବା ଦରକାର ନାହିଁ, କାରଣ ପାଣି କଖାରୁରୁ ପାଣି ବାହାରିବ। ତ ଏବେ ୟାକୁ ଆମେ ଭଲସେ ଗୋଳେଇ ଦେବା। ତାପରେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଆଉ ପାଣି କଖାରୁ ଭଲସେ ସିଝିବା ଯାଏ ସିଝେଇବା। ତ ଏଇଠି ଦେଖିପାରୁଥିବେ, ଏଇଥିରେ ଏତିକି ପାଣି ବାହାରିଛି। ତ ଏବେ ୟାକୁ ଆମେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ତ ପାଖାପାଖି 8-10 ମିନିଟ୍ ସମୟ ଲାଗିବ। ତ ଏଇଠି ମୁଁ କଞ୍ଚା ଲଙ୍କାକୁ ପକାଇବା ଭୁଲି ଯାଇଛି, ତ ମୁଁ କିଛି ସମୟ ପରେ ପକାଉଛି। ଆପଣ ଯେତେବେଳେ ବେସର ମସଲା ଦେବେ, ସେତେବେଳେ ହିଁ କଞ୍ଚା ଲଙ୍କାକୁ ଦେଇଦେବେ। ଏମିତି କଞ୍ଚା ଲଙ୍କା ପକାଇଲେ ବହୁତ ବଢ଼ିଆ ବାସ୍ନା ଏବଂ ଟେଷ୍ଟ ଆସିବ ରାଇରେ। ଏବଂ ମନେ ରଖନ୍ତୁ, ରାଇ ବନେଇବା ପାଇଁ କଷି ପାଣି କଖାରୁ ନେବେ, ବେଶୀ ମଞ୍ଜି ହେଇଥିବା ବା ବେଶୀ ବୁଢ଼ା ପାଣି କଖାରୁ ନେବେନି, ସେଇଥିରେ ରାଇର ଟେଷ୍ଟ ବେଶୀ ଭଲ ଆସିବନି। ତ ଏଇଠି ପାଖାପାଖି 8-10 ମିନିଟ୍ ହେଇଗଲାଣି, ଆଳୁ ଏବଂ ପାଣି କଖାରୁ ପୁରା ବଢ଼ିଆ ସେ ସିଝି ଯାଇଛି, ଏଠି ଦେଖିପାରୁଥିବେ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଆକୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଆକୁ ବଘାରିବା। ବଘାରିବା ପାଇଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଛି ଏବଂ ସେଇଥିରେ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯଦି ଆପଣଙ୍କୁ ପସନ୍ଦ ନଥିବ, ଆପଣ ଖାଲି ଜିରା ଏବଂ ସୋରିଷ ଦେଇପାରିବେ। ତା ସହିତ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବା। ତେବେ ଏଇଠି ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ପାଣି କଖାରୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ତାପରେ ଆକୁ ଭଲସେ ଗୋଳେଇକି କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ, ଯାହାଦ୍ୱାରା ତଡ଼କା ବା ଛୁଙ୍କର ସବୁ ଫ୍ଲେଭର୍ ଏଇ ରାଇରେ ଆସିଯିବ। ତ ପାଖାପାଖି 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ପାଣି କଖାରୁ ରାଇ ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ହଁ, ଆଉ ଗୋଟେ କଥା, ଏଇଠି ମୁଁ ପାଣି କଖାରୁରେ ଆଳୁ ଅଳ୍ପ ପକାଇଛି। ଆପଣ ଚାହିଁଲେ ଖାଲି ପାଣି କଖାରୁରେ ବି ଏଇ ରାଇକୁ ବନେଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ।
ତ ଏବେ ଏଥିରେ ଲାଷ୍ଟରେ ଅଳ୍ପ ଟିକେ କଟା ଯାଇଥିବା ଧନିଆ ପତ୍ର ଦେଇକି ମିଶାଇଦେବା ଏବଂ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଠି ଦେଖିପାରୁଥିବେ, ଆମର ରାଇ ପୁରାପୁରି ରେଡ଼ି ହେଇଗଲା, ପୁରା ମେଞ୍ଚା ମେଞ୍ଚା ହେଇକି ହେଇଛି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ରାଇକୁ ଆପଣ ଗରମ ଗରମ ଭାତ ସହିତ ହେଉ କିମ୍ବା ରୁଟି ପରଟା ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।